ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୋର ଆଜି ସରକାରଙ୍କ ପାଖରେ ଗୋଟେ ଗୁହାରି ଅଛି, ଯେଉଁଟାକି ମୁଁ ଭାବୁଛି ଏଇଟା ସରକାରଙ୍କ କାନରେ ନିଶ୍ଚିନ୍ତ ବାଜିବ। ପ୍ରତ୍ୟେକ ଜାଗାରେ କେଉଁଠି ଲାଟ୍ରିନ୍, କେଉଁଠି ସ୍କୁଲ, କଲେଜ, ଅଫିସ୍, ଅଳିଆ କୁଣ୍ଡ କେଉଁଠି ହେଲା ନହେଲା, ସରକାର ସବୁ ଜାଗାରେ ତଦାରଖ କରୁଛନ୍ତି, ସବୁ ଜାଗାରେ ସର୍ଭେ କରି ଦେଖୁଛନ୍ତି କେଉଁଠି କ'ଣ ହେଲା ନହେଲା, ଆଉ କେଉଁଠି ଇନ୍ଦିରାବାସ ନହେଲା, ସବୁ ଦେଉଛନ୍ତି। କିନ୍ତୁ କେବେ ସବୁଠୁ ଅମୂଲ୍ୟ ସମ୍ପତ୍ତି ମାନେ ବାପା ମା', ଗୋଟେ ଘରେ ବାପା ମାଆଙ୍କୁ କେଉଁ ପୁଅ ବୋହୂମାନେ ବାପା ମାଆଙ୍କୁ କେମିତି ରଖିଛନ୍ତି, ସେଇଟା କେବେ ସର୍ଭେ କରିଛନ୍ତି? ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି କି ସେଇ ଜିନିଷଟା ସର୍ଭେ କରନ୍ତୁ ଯେ କେଉଁ ଘରେ ବାପା ମା' କେମିତି ଅଛନ୍ତି। କାରଣ ବାପା ମା' ଶାଗ ପଖାଳ ଖାଇ ଘର ତିଆରି ବିଲ୍ଡିଂ ମାର୍ବଲ ଫିଟିଂ କରୁଛନ୍ତି, କିନ୍ତୁ ସିଏ ଯାଇ ରହୁଛନ୍ତି ବୃଦ୍ଧାଶ୍ରମରେ। ମାନେ ଏଇଟା କେଉଁ ପ୍ରକାର ନ୍ୟାୟ? ମାନେ ଯେମିତି ସବୁ ଅଫିସ୍, କଲେଜ, ଲାଟ୍ରିନ୍ ଘର ପାଇଁ ଆପଣ ସର୍ଭେ କରୁଛନ୍ତି, ସେମିତି ପ୍ରତ୍ୟେକ ଘରେ ଲୋକ ପଠେଇ ସର୍ଭେ କରନ୍ତୁ କେଉଁ ବାପା ମା' କେମିତି ଅଛନ୍ତି। ମାନେ ସେଇ ଦୁଇ ଜଣ ବାପା ମା' ଖୁସି ହେଲେ ନା ସାରା ଦୁନିଆ ଖୁସି ହେବ। ମାନେ ମୁଁ ପରଦିନ ଗୋଟେ ଭିଡ଼ିଓ ଦେଖିଲି କି ଗୋଟେ ମଉସାଙ୍କ ହାତ ଏମିତି ଥରୁଛି, ସିଏ କ'ଣ ବିକୁଛନ୍ତି, ପଡ଼ିଯାଉଛି ହାତରୁ। ସିଏ କ'ଣ ପୁଅ ଜନ୍ମ କରିନଥିଲେ? କାରଣ ପୁଅ ବୋହୂ କେମିତି ବାପା ମାଆଙ୍କୁ ରଖିଛନ୍ତି, ଏଇଟା ସର୍ଭେ କରାଯାଉ। ପୁଅ ବୋହୂ ଯିଏ ବି ଚାକିରି କରନ୍ତୁ, ବାପା ମାଆଙ୍କୁ ଛାଡ଼ି ଦେଇକି ପୁଅ ବୋହୂ ପଳାଉଛନ୍ତି, ଆମେ ଦୁଇ ଜଣ ଚାକିରି କରିଛୁ। ଆରେ ଚାକିରି କାହା ପାଇଁ କରିଛ? ନିଜ ମାନେ ତମେ ଦୁଇ ଜଣ ଆଉ ତମ ପିଲା ଛୁଆ ଚଳିବେ, ଆଉ ବାପା ମା' ଯିଏ ଦୁନିଆକୁ ଆଣିଛନ୍ତି, ଯାହାଙ୍କ ପାଇଁ ପରିଚୟ, ସେ କେମିତି ଚଳିବେ, ସେଇଟା ଟିକେ ଭାବ। ତମେ ଚାକିରି ହଜାରେ କଲେ ବି ବାପା ମାଆଙ୍କୁ ସାଙ୍ଗରେ ନେଇଯାଅ, ଲୋକ ରଖିଦିଅ, ନହେଲେ ନାହିଁ ତମେ ଯେଉଁଠି ଛାଡ଼ିକି ଯାଉଛ ତାଙ୍କ ବ୍ୟବସ୍ଥା ତ ପୁଣି କରିକି ଯିବା ଦରକାର ନା ନାହିଁ? ସେ ତ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ତାଙ୍କର ଆଶା ଅଭିଳାଷ କି ଆମେ ଟିକେ ମାନେ କ'ଣ ଖାଇବୁ, କ'ଣ ମାନେ ଆରାମ କରିବୁ, ସେ ଅବସ୍ଥା ତ ସେ କଷ୍ଟ କରୁଛନ୍ତି। ତାହେଲେ ଏମିତି ବି ଘର ଅଛି, ପୁଅମାନେ ବୋହୂ, ପୁଅ ବୋହୂମାନେ ସେମାନେ ଖାଉଥିବେ କ୍ଷୀର ଚା ବିସ୍କୁଟ, ଆଉ ବାପା ମାଆଙ୍କୁ ଦେଉଛନ୍ତି ନାଲି ଚା। ମାନେ ଏଇଟା କେତେ ଦୂର ଅପରାଧ, ଏଇଟା ଭାବି ବି ହେଉନି। କାରଣ ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯିଏ ଛୁରୀ ଭୁସି ଦେଉଛି କି ମାଡ଼ ପିଟି ହେଲା ବେଳକୁ ତାଙ୍କ ପାଇଁ ଦଫା ଲାଗିଯାଉଛି। ମେନ୍ ଅମୂଲ୍ୟ ସମ୍ପତ୍ତି ବାପା ମା', ତାଙ୍କ ପାଇଁ କିଛି ଦଫା ନାହିଁ, ତାଙ୍କ ପାଇଁ କିଛି ନ୍ୟାୟ ନାହିଁ, ମାନେ ତାଙ୍କ ପ୍ରତି କରୁଥିବା ଅନ୍ୟାୟ ପାଇଁ କିଛି ଦଣ୍ଡ ନାହିଁ। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏ ଭିଡ଼ିଓଟି ସମସ୍ତେ ସେୟାର କର, ଯେମିତି ସରକାରଙ୍କ ପାଖରେ କଥା ପହଞ୍ଚିବ। ବାପା ମା' ବଞ୍ଚିଥିଲା ବେଳେ ମୁଠାଏ ଆହାର ଦେଉନ, ମରିଗଲା ପରେ ଆସି ମୁଖାଗ୍ନି ଦେବା ପାଇଁ ଧାଇଁ ଯାଉଛ, କ'ଣ ପାଇଁ? ଅଧିକାର କେଉଁ ଅଧିକାରରେ? କାହିଁ ବୃଦ୍ଧାଶ୍ରମରେ ଯଦି ବାପା ମା' ରହି ମାନେ ଆତ୍ମା ଶାନ୍ତି କରିପାରୁଛନ୍ତି ଲୁହ ଗଡ଼େଇକି ବି, ସେଇମାନଙ୍କ ନାହାନ୍ତି ବାପା ମାଆଙ୍କ ମୁହଁରେ ମୁଖାଗ୍ନି ଦେଇ ଗଙ୍ଗାରେ ଭସେଇ ଦେବେ? ମାନେ ବଞ୍ଚିଥିଲା ବେଳେ ଦଉନ ଭାତ, ମରିଗଲା ପରେ କରିବ ଗୁଣ୍ଡିଚା ଜାତ। ବା ବାହାରେ ସେ ଧନ୍ୟ ପୁଅ। ଆଉ ଯେଉଁମାନେ, ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ବାପା ମାଆଙ୍କୁ ହତାଦର କରିକି ବାପା ମାଆଙ୍କୁ ଫୋପାଡ଼ି ଦେଇ ଯାଉଛନ୍ତି, ତାଙ୍କୁ ଘରେ ତୋଳି ଦିଅନ୍ତୁ, ମାନେ ଘରୁ ଅଧିକାର ଛଡ଼େଇ ନିଅନ୍ତୁ, ତାକୁ ସେମିତି ଘରୁ ଫୋପାଡ଼ି ଦିଅନ୍ତୁ। ସେ ଠିକ୍ ଜାଣିବେ ଯେ ବାପା ମାଆଙ୍କୁ କଷ୍ଟ ଦେବାର ଫଳଟା କ'ଣ। ଜୟ ଜଗନ୍ନାଥ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ।